1, 2, 3, 4, 5। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବ୍ଲଗ୍ ନେଇକି ଆସିନି, ମୁଁ କିଛି ଶାଢ଼ୀର ହଲ୍ ନେଇକି ଆସିଛି। ମୋର କିଛି ଶାଢ଼ୀ କ୍ୟାନସେଲ୍ ଆକ୍ଚୁଆଲି ହେଇଯାଇଛି ଆଉ କିଛି ଶାଢ଼ୀ ଅଛି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ କେଉଁ ଶାଢ଼ୀଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ସେଥିପାଇଁ କମେଣ୍ଟରେ ମୋତେ ନିହାତି ଜଣାଇବେ। ତ ଚାଲନ୍ତୁ, ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇବି, ପୁଣି ତାର ପୁରା ଅନେଷ୍ଟ ରିଭ୍ୟୁ ଦେବି, ସେଇଟା କେମିତି କ'ଣ ହେଇଛି, ବଜେଟ୍ ହିସାବରେ କେତେ କ'ଣ, ପୁରା ସ୍କ୍ରିନ୍ରେ ସବୁ ମେନସନ୍ କରିଦେବି। ଆପଣମାନେ ସେଇଠି ଯାଇକି ଚେକ୍ ଆଉଟ୍ କରିଦେବେ। ଆଉ ଯେଉଁ ଶାଢ଼ୀଟା ଆପଣଙ୍କୁ ଭଲ ଲାଗିବ, ମୁଁ ସବୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠି ଯାଇକି ଆପଣ ଚେକ୍ ଆଉଟ୍ କରିବେ ଆଉ ସେଠି ଯାଇକି ଆପଣମାନେ କିଣିପାରିବେ। ତ ଫାର୍ଷ୍ଟ ୱାନ୍ ହେଉଛି ଏଇ ଶାଢ଼ୀଟା, ରେଡ଼୍ ଆଉ ହ୍ୱାଇଟ୍ କଲର୍ର ଗୋଟେ କମ୍ବିନେସନ୍, ହ୍ୱାଇଟ୍ ଆଉ ରେଡ଼୍ କମ୍ବିନେସନ୍ରେ ଗୋଲ୍ଡେନ୍ କାମ ହେଇଛି। ତ ଏଇଟା ହେଉଛି ଗୋଟେ ବନାରସୀ ଶାଢ଼ୀ। ତ ଚାଲନ୍ତୁ, ୟାକୁ ଖୋଲିକି ଦେଖିବା କେମିତି କ'ଣ ହେଇଛି। ତ ଦେଖନ୍ତୁ, ତ ଏଇଟା ମୁଁ ଆପଣଙ୍କୁ ପୁରା ଖୋଲିକି ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ, ତାର ଆକ୍ଚୁଆଲି ବ୍ଲାଉଜ୍ ପିସ୍ଟା ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖେଇ ଦେଉଛି। ତାର ବ୍ଲାଉଜ୍ ପିସ୍ରେ ଏଭଳିଆ ହିଁ କାମ ଅଛି ଆଉ ବ୍ଲାଉଜ୍ ପିସ୍ଟା ପୁରା ରେଡ଼୍ କଲର୍ର ଆଉ ଏହାର ଫେବ୍ରିକ୍ ହେଉଛି ଜେକର୍ଡ ଫେବ୍ରିକ୍। ତ ବ୍ଲାଉଜ୍ ପିସ୍ଟା ଦେଖିପାରୁଥିବେ। ଆପଣ ଯଦି ପୁରା ଏକ୍ସେଲ୍ ପର୍ଯ୍ୟନ୍ତ ଅଛନ୍ତି, ତାହେଲେ ବ୍ଲାଉଜଟା ହେଇଯିବ। ତ ଏଇଟା ହେଉଛି ପୁରା ଦେଖନ୍ତୁ ହ୍ୱାଇଟ୍ କଲର୍। ଫାର୍ଷ୍ଟ ଯେଉଁ ଷ୍ଟାର୍ଟିଂଟା ଶାଢ଼ୀର, ତାର ହେଉଛି ଏଇଟା ପୁରା ପ୍ଲେନ୍ ଦେଖିପାରୁଥିବେ। ତାର ତଳେ ବି କିଛି ବର୍ଡ଼ର ନାହିଁ, ପୁରା ପ୍ଲେନ୍। ପାଖାପାଖି ସେଇଟା 2 ହାତ ପୁରା ପ୍ଲେନ୍ ଦେଇଛି। ତାପରେ ଏଇଠି ପୁରା କାମ ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ, ଏଇଭଳିଆ ବର୍ଡ଼ର କାମ ହେଇଛି। ଏଇଟା ଆକ୍ଚୁଆଲି ପ୍ରିଣ୍ଟେଡ୍ ନୁହେଁ, ଏଇଟା ଗୋଟେ ସୂତାର କାମ ହେଇଛି। ତ ଯାହାଫଳରେ କି ଏଇଟା ଉଠିବାର ବି କିଛି ଚାନ୍ସ ନାହିଁ। ତ ଦେଖିପାରୁଥିବେ, ଦେଖନ୍ତୁ, ଏହାର ପଛର ସେଇଭଳିଆ ସୂତାରେ ସବୁ କାମ ହେଇଛି। ଏଇ ଯେଉଁ ଗୋଲ୍ଡେନ୍ କଲର୍ଟା କାମ ହେଇଛି ନା, ଏଇଟା ଆପଣଙ୍କୁ କ୍ୟାମେରାରେ ଦେଖାଯାଉନି, ଏଇଟା ବି ଆକ୍ଚୁଆଲି ସୂତାରେ ହିଁ କାମ ହେଇଛି। ତ ସବୁ ହ୍ୟାଣ୍ଡୱାର୍କ, ତେଣୁ ଏଥିରେ ଯଦି ପ୍ରିଣ୍ଟ ହେଇଥାନ୍ତା, ତାହେଲେ ଯିବାର ବହୁତ ସମ୍ଭାବନା ଥାନ୍ତା। ତ ଦେଖନ୍ତୁ, ପୁରା ଆଉ ପୁରା ବଡି ସାରା ସେଇଭଳିଆ ହିଁ, ତଳେ ବି ଉପରେ ବି ଏମିତି ବର୍ଡ଼ର ଦେଇଛି। ଏଇଟା ଦେଖିପାରୁଥିବେ, ତାର ହେଉଛି ଏଇଟା ହେଉଛି ଆଞ୍ଚଲଟା। ଆଞ୍ଚଲରେ କେବଳ ଏତିକି କାମ ଦେଇଛି। ଆଉ ଏଇଠି ଦେଖିପାରୁଥିବେ, ସୂତା ଏମିତି ବାହାରିଛି, ଏଇଟା ଟିକେ ମାନେ ସିଲି କରିବା ପାଇଁ ପଡ଼ିବ। ଏଇଟା ପାଖାପାଖି ପ୍ରାଇସ୍ ଆରାଉଣ୍ଡ 700 ହିଁ ପଡ଼ିଥିଲା। ତ ତାହାରି ଭିତରେ ହିଁ, 700 ନୁହେଁ, 689 ଏମିତି ହିଁ ପଡ଼ିଥିଲା। ତ 700 ଟଙ୍କା ଭିତରେ ଶାଢ଼ୀଟା ବହୁତ ଭଲ ହେଇଛି। ଆପଣମାନେ ପୂଜା ଫଙ୍କସନ୍ରେ ଏହାକୁ ବଢ଼ିଆ ଭାବରେ ପିନ୍ଧିପାରିବେ। ଯଦି କୌଣସି ପୂଜାରେ ଆପଣ ଯଦି ଆଟେଣ୍ଡ କରୁଛନ୍ତି, ତାହେଲେ ଏଇ ଶାଢ଼ୀକୁ ବଢ଼ିଆ ଭାବରେ କ୍ୟାରି କରିପାରିବେ। ଦେଖିପାରୁଥିବେ, ଦେଖନ୍ତୁ, ତଳେ ଯେଉଁ ବର୍ଡ଼ରଟା ଦେଇଛି, ଏଇଭଳିଆ ମୋଟା ହିଁ ଦେଇଛି। ଦେଖିପାରୁଥିବେ, ଏଇଟା ପୁରା ମୋଟା ମୋଟା ହିଁ ଦେଇଛି, ପୁରା ମୋଟା। ଏଠି ପାଖାପାଖି ବହୁତ ମୋଟା ଅଛି ତଳ ବର୍ଡ଼ରଟା, ଆଉ ଉପରେ ପାଖାପାଖି ଏତିକି ଦେଇଛି। ତ ଶାଢ଼ୀଟା ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଟଙ୍କା ମାନେ 700 ଟଙ୍କାରେ ତ ମୁଁ କହିବି ବହୁତ ଭଲ ହେଇଛି। ଯଦି ଆପଣଙ୍କୁ ଦରକାର, ଏଇ ଶାଢ଼ୀଟା ନେଇପାରିବେ। ତ ଏହାର ବି ଆହୁରି ବହୁତ ଅଲଗା ସବୁ କଲେକ୍ସନ୍ ଅଛି। ଆପଣ ଏଇ ଶାଢ଼ୀକୁ ଗଲେ ଚେକ୍ ଆଉଟ୍ କଲେ ଆହୁରି ତଳକୁ ବି ବହୁତ ଥିବ, ଆପଣ ସେଇଠି ବି ଦେଖିପାରିବେ। କିନ୍ତୁ ଯଦି ଆପଣମାନେ ମୋ କଥାରେ କହିବେ, ମାନେ ମୁଁ ଯଦି ମୋ କଥା କହିବି, ତାହେଲେ ଏ ଶାଢ଼ୀଟା ବହୁତ ଭଲ ହେଇଛି। ତ ଚାଲନ୍ତୁ, ମୁଁ ଏହାକୁ ପିନ୍ଧେଇକି ଦେଖାଉଛି, ଏଇଟା ଆପଣମାନଙ୍କୁ କେମିତି ଲାଗିବ, ତାହେଲେ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଯେ ଏଇ ଶାଢ଼ୀଟା ପିନ୍ଧିଲେ କେମିତି କ'ଣ ଲାଗିବ। ତ
ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ଶାଢ଼ୀଟା ପିନ୍ଧେଇକି ଦେଖାଉଛି କେମିତି କ'ଣ ଦେଖାଯାଉଛି। ତ ଏଇଠୁ ମାନେ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ କି କେମିତି କ'ଣ ଲାଗିବ ଶାଢ଼ୀଟା। ସତରେ କହିବାକୁ ଗଲେ ବହୁତ ସୁନ୍ଦର, ପୁରା ୱାଓ ବାଲା ଶାଢ଼ୀ। ପୂଜା ଫଙ୍କସନ୍, ଯେଉଁ ମାର୍ଗଶିର ମାସ ଗୁରୁବାର ସୁଦଶା ବ୍ରତ ପାଇଁ ଶାଢ଼ୀ ବହୁତ ବଢ଼ିଆ। ନହେଲେ ଯଦି ଆପଣଙ୍କ ଘରେ ଯଦି କିଛି ପୂଜା ଫଙ୍କସନ୍ ହେଉଛି, ତ ସେଥିରେ ବି ଆପଣ ଏଇଟା ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗିବ। ବେଳେ ଆପଣ ଆଣିକି ନିହାତି ଥରେ ଟ୍ରାଏ କରିବେ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ତ ଏଇଠି ଦେଖନ୍ତୁ, ଶାଢ଼ୀର ପୁରା ଶାଢ଼ୀ ବି ପୁରା 5 ମିଟର ଅଛି। ଶାଢ଼ୀର କ୍ୱାଲିଟି ବହୁତ ଭଲ ଅଛି।
ତ ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଶାଢ଼ୀ। ଏଇଟା ହେଉଛି ପୁରା ପିଓର ସିଲ୍କର ଆଉ ହେଉଛି କାଞ୍ଜିବରମ। ତ ଫେବ୍ରିକ୍ ହେଉଛି ପିଓର ସିଲ୍କ ଆଉ ୟା ଟାଇପ୍ ହେଉଛି କାଞ୍ଜିବରମର। ତ ଦେଖିପାରୁଥିବେ, ଏଇଟା ହେଉଛି ପୁରା ରେଡ୍ କଲର୍ ଶାଢ଼ୀଟା। ତ ଏଇଟାକୁ ଖୋଲିକି ଦେଖିବା କେମିତି କ'ଣ ହେଇଛି। ତ ଦେଖନ୍ତୁ, ପୁରା ମୁଁ ଆପଣଙ୍କୁ ଯଦି ଖୋଲିକି ଦେଖେଇ ଦେଉଛି କେମିତି କ'ଣ ହେଇଛି। ତ ଫାର୍ଷ୍ଟ ଆପଣଙ୍କୁ ମୁଁ ସେଇ ବ୍ଲାଉଜ୍ ପିସ୍ ହିଁ ଫାର୍ଷ୍ଟ ଦେଖେଇ ଦେଉଛି କେମିତି କ'ଣ ଦେଇଛି ବ୍ଲାଉଜ୍ ପିସ୍। ତ ଦେଖନ୍ତୁ, ଏଇଟା ହେଉଛି ବ୍ଲାଉଜ୍ ପିସ୍। ଦେଖନ୍ତୁ, ଏଇଠୁ ଏଇଟା ହେଉଛି ବ୍ଲାଉଜ୍ ପିସ୍।
ଏଠି ଲେଖା ହେଇଛି ଆଗିରି। ତ ଏଇଟା ବି ପୁରା ପିଓର ରେଡ୍। ଯେଉଁମାନେ ଯେଉଁ ନୂଆ ନୂଆ ମାନେ ବାହାଘର ଯେଉଁମାନଙ୍କର ହେଇଛି, ତ ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଶାଢ଼ୀ। ପୁରା ରେଡ୍ କଲର୍ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗୁଛି। ତ ସେଇ ଫାର୍ଷ୍ଟ ୱାନ୍ଟା ଯେଉଁ ହ୍ୱାଇଟ୍ କଲର୍ ଆଉ ଏଇ ରେଡ୍ କଲର୍ଟା ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ, ଏହାର ଯେଉଁ ବ୍ଲାଉଜରେ କେବଳ ଏଇ ଗୋଟେ ହିଁ ବର୍ଡ଼ର ଦେଇଛି, ଏଇଭଳିଆ ଡିଜାଇନରେ କାମ ହେଇଛି। ପୁରା ବଢ଼ିଆ ଲାଗୁଛି, ଶାଢ଼ୀର ଡିଜାଇନଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ବି ସେଇଭଳିଆ ପ୍ରିଣ୍ଟେଡ଼ ହେଇନି, ଏଥିରେ ବି ସେଇ କାମ ହେଇଛି ସୂତାରେ। ତ ଯଦି ପ୍ରିଣ୍ଟେଡ଼ ଥାନ୍ତା, ତାହେଲେ ଏଇ ଜିନିଷଟା ବହୁତ କଳା ପଡ଼ିଯାନ୍ତା, ପିନ୍ଧିବା ପାଇଁ ଭଲ ଲାଗନ୍ତାନି। ଥରେ ଦୁଇଥର ତାକୁ ମାନେ ଧୋଇଦେଲେ ଭଲ ଲାଗିବନି। ତ ଯେହେତୁ ଏଇଟା ସୂତାରେ କାମ ହେଇଛି, ତେଣୁ ଯାଆନ୍ତୁ, ଯଦି ଆପଣଙ୍କୁ ଶାଢ଼ୀଟା ଭଲ ଲାଗିବ, ତାହେଲେ ଆପଣମାନେ ନିହାତି ନେଇପାରିବେ। ତ ଏଇଟା ହେଉଛି ଦେଖନ୍ତୁ, ସେଇଭଳିଆ ପୁରା ପ୍ଲେନ୍, ସେଇ 2 ହାତ ପାଖାପାଖି, ମାନେ ଉପରୁ ତଳୁ ଏଇଟା ପୁରା ପ୍ଲେନ୍ ଶାଢ଼ୀଟା। ତାପରେ ପୁଣି 2 ହାତ ପାଖରୁ ଷ୍ଟାର୍ଟ ହେଇଯିବ ଶାଢ଼ୀର କାମ। ଦେଖିପାରୁଥିବେ, ତାର ବର୍ଡ଼ର ହେଉଛି ଏଇଟା। ଏଇଟା ହେଉଛି ଅଣ୍ଟା ପାଖରେ ହିଁ ଏମିତି ରହିବ। ଦେନ୍ ତଳକୁ ବି ସେଇ ସେମ୍ ବର୍ଡ଼ର ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ତ ବର୍ଡ଼ର ଡିଜାଇନ୍ ପୁରା ସେମ୍ ଅଛି। ତ ଏସବୁ ସୂତାରେ ହିଁ କାମ, ଏଇଭଳିଆ ମଝିରେ ହିଁ ଗୋଟେ ଗୋଟେ ମାନେ କାମ ହେଇଛି। ତ ଶାଢ଼ୀଟା ମାନେ ବହୁତ ଲାଗୁଛି କି ବହୁତ ହେଭି ଲୁକ୍ ଦେବ। ଏହାକୁ ଯଦି ଆପଣ ଭଲ ଭାବରେ ଜୁଏଲାରୀ ସହିତ ମାନେ ଏହାକୁ ପିନ୍ଧିବେ ନା, ବହୁତ ବଢ଼ିଆ ଲାଗିବ, ପୁରା ଗୋଟେ ହେଭି ଲୁକ୍ ଦେବ। ଯେହେତୁ ଶାଢ଼ୀରେ ପୁରା ଭରପୁର କାମ ଅଛି, ତ ଶାଢ଼ୀଟା ବହୁତ ବଢ଼ିଆ ଲାଗିବ। ପୁରା ଶାଢ଼ୀଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏହାପରେ ଏଇଟା ହେଉଛି ଆଞ୍ଚଲ, ଦେଖିପାରୁଥିବେ। ଏଇଟା ହେଉଛି ଆଞ୍ଚଲ। ସେଇଭଳିଆ ସେ ସୂତା ବାହାରି ଯାଇଛି, ତ ସେଥିପାଇଁ ୟାକୁ ପୁଣି ଟିକେ ଏମିତି ସିଲି କଲେ ଆଣି ଶାଢ଼ୀଟା ବହୁତ ବଢ଼ିଆ ହେଇଯିବ। ତ ଏହାର ପ୍ରାଇସ୍ ପାଖାପାଖି 409 ୟା ଏମିତି ଆରାଉଣ୍ଡ 450ରେ ଏଇଟା ପଡ଼ିଥିଲା, 450 ପାଖାପାଖି ଏମିତି ପଡ଼ିଥିଲା, 410 20। ଏକ୍ଜାକ୍ଟ ପ୍ରାଇସ୍ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି, ଆପଣମାନେ ସେଠି ଚେକ୍ ଆଉଟ୍ କରିପାରିବେ। ତ ଦେଖିପାରୁଥିବେ, ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏ ଶାଢ଼ୀର ବ୍ଲାଉଜଟା ମୁଁ ନିହାତି କାଟିକି ଆପଣଙ୍କୁ ଥରେ ପିନ୍ଧିକି ଦେଖେଇବି। ତ ଯେଉଁମାନଙ୍କର ନୂଆ ନୂଆ ବାହାଘର, ନୂଆ ନୂଆ କ'ଣ, ଯେଉଁମାନଙ୍କର ପୁରା ରେଡ୍ କଲର୍ ଶାଢ଼ୀ ପସନ୍ଦ, ସେମାନେ ଏଇଟା ନିହାତି ନେଇପାରିବେ। ତ ଦେଖିପାରୁଥିବେ, ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ତ ଏହାକୁ ବି ମୁଁ ଆପଣଙ୍କୁ ପିନ୍ଧେଇକି ଦେଖେଇବି କେମିତି କ'ଣ ଲାଗୁଛି, ତାହେଲେ ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବ। ତ ଚାଲନ୍ତୁ, ମୁଁ ଏହାକୁ ଆପଣଙ୍କୁ ପିନ୍ଧିକି ଦେଖେଇ ଦେଉଛି।
ଏଇଠି ଦେଖନ୍ତୁ, ଏଇ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ଯାହାଙ୍କୁ ପୁରା ରେଡ୍ କଲର୍, ପୁରା ଗାଢ଼ ରେଡ୍ କଲର୍, ପୁରା ଚଟକିଲା କଲର୍ ଯାହାକୁ ପସନ୍ଦ, ସେଇଟା ନିହାତି ନେଇପାରିବେ। ମୋତେ ତ ପର୍ସନାଲି ବହୁତ ପସନ୍ଦ। 409 ଟଙ୍କାରେ ଶାଢ଼ୀର କ୍ୱାଲିଟି ବହୁତ ଭଲ ଥିଲା। ତ ଆପଣ ଏହାକୁ ନିହାତି ପିନ୍ଧିପାରିବେ। ଯଦି ଆପଣଙ୍କର ନୂଆ ନୂଆ ବାହାଘର ହେଇଛି, ନହେଲେ ଯଦି ଆପଣଙ୍କର ଆନିଭର୍ସରୀ ହେରିକା କିଛି ଆସୁଛି, ତ ଆପଣ ଏଇଟା ପିନ୍ଧିପାରିବେ। ଦେଖିବେ, ବହୁତ ବଢ଼ିଆ ଲାଗିବ। ଆପଣ ଏଇଥିରେ ଗୋଟେ ପୁରା ଏକଦମ ଗର୍ଜିୟସ୍ ଲାଗିବେ। ଆପଣ ପ୍ରପର୍ ଜୁଏଲାରୀ ସହିତ ଆପଣ ଏହାକୁ ପିନ୍ଧିବେ, କାହିଁକିନା ମୁଁ ବେଶୀ କିଛି ୱେୟାର କରିନି, ମାନେ ପିନ୍ଧିନି, ଲଙ୍ଗ ମଙ୍ଗଳସୂତ୍ରରେ ତାକୁ ପିନ୍ଧିଛି। ଆପଣମାନଙ୍କୁ ଏଇଟା ନିହାତି ପସନ୍ଦ ଆସିବ।
ତ ଏଇଟା ହେଉଛି ଥାର୍ଡ଼ ଶାଢ଼ୀ। ତ ଏଇଟା ହେଉଛି ପୁରା ମେରୁନ୍ କଲର୍ର, ଦେଖିପାରୁଥିବେ। ତ ଏଇଟା ବି ଆକ୍ଚୁଆଲି ପିଓର ସିଲ୍କର ଶାଢ଼ୀଟା। ଦେଖିବା ଏଇଟା କେମିତି କ'ଣ ହେଇଛି। ମେରୁନ୍ କଲର୍ର, ପୁରା ମେରୁନ୍ କଲର୍ ଯାହାକୁ ପସନ୍ଦ, ତ ସିଏ ନିହାତି ନେଇପାରିବେ। ତ ଚାଲନ୍ତୁ, ଏହାର ବ୍ଲାଉଜ୍ ପିସ୍ଟା ଦେଖିଦେବା କେମିତି କ'ଣ ସୂତାରେ। ତ ଦେଖନ୍ତୁ, ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍, ମଝିରେ ଏମିତି ଗୋଟେ ଗୋଟେ କାମ ହେଇଛି। ତ ଏଇଟା ବି ପୁରା ସୂତାରେ କାମ ହେଇଛି, ଦେଖିପାରୁଥିବେ। ଏପଟେ ଆକ୍ଚୁଆଲି ସୂତା ବି ଟିକେ ଟିକେ ବାହାରି ଯାଇଛି, ଦେଖିପାରୁଥିବେ, ସୂତା ଟିକେ ଟିକେ ବାହାରି ଯାଇଛି। ଏଟା ବି ପୁରା ସେଇ ପୁରା ସୂତାରେ କାମ, ପ୍ରିଣ୍ଟେଡ୍ କାମ ନୁହେଁ। ବ୍ଲାଉଜ୍ ପିସ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଶାଢ଼ୀର କଲର୍ ଦେଖିପାରୁଥିବେ। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ଏଇଠି 2 ହାତ ପାଖାପାଖି, ଏଇ ଯେଉଁ 2 ହାତ ପାଖାପାଖି ଶାଢ଼ୀଟା, ଏଥିରେ ପ୍ଲେନ୍ ନାହିଁ, ଏମିତି ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ର, ମାନେ ସିଧା ସିଧା ଏମିତି ପୁରା ଗାର ପଡ଼ିଛି ଗୋଲ୍ଡେନ୍ର, ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ଯିବା ମେନ୍ ପାର୍ଟକୁ, ବଡି ପାର୍ଟ। ତ ଦେଖନ୍ତୁ, ଏସବୁ ବଡି ପାର୍ଟରେ ଦେଖନ୍ତୁ, ଏଇଭଳିଆ ବର୍ଡ଼ର ଅଛି ମଝିରେ। ଆରାମସେ ଶାଢ଼ୀଟା ପ୍ଲେଟ୍ ହେଇଯିବ, ଏହାକୁ ମାନେ କଷ୍ଟ ବି କରିବା ପାଇଁ ପଡ଼ିବନି, ବହୁତ ଇଜିଲି ଶାଢ଼ୀଟା ମାନେ ପ୍ଲେଟ୍ ପଡ଼ିଯିବ। ତ ଦେଖିପାରୁଥିବେ, ଏଇଟା ହେଉଛି ଫୁଲ୍ ବଡି, ବହୁତ ବଢ଼ିଆ ଦେଖାଯାଉଛି ଏଇ ଶାଢ଼ୀଟା ବି। ମାନେ ମୁଁ କହିବି କି ପ୍ରାଇସ୍ ଅନୁସାରେ ମୁଁ ଯେଉଁ ୟା ଆଗରୁ ଯେଉଁ ଦୁଇଟା ଶାଢ଼ୀ ବି ଦେଖେଇଲି, ପ୍ରାଇସ୍ ଅନୁସାରେ ଶାଢ଼ୀ ବହୁତ ଭଲ ଅଛି। ଆପଣ ଯେତେ ପ୍ରାଇସ୍ ଅଧିକ ଦେବେ, ସେତେ ପ୍ରାଇସ୍ ଆହୁରି ଭଲ ମିଳିବ।
ମାନେ ଆହୁରି ଟିକେ ଶାଢ଼ୀର ଟିକେ କ୍ୱାଲିଟି ଭଲ ମିଳିବ ଆଉ ଟିକେ ସବୁ ଜିନିଷଟା ଭଲ ମିଳିବ। ଆମେ ଯଦି 400-500 ଟଙ୍କାରେ କ'ଣ ଆଜିକାଲି ଶାଢ଼ୀ ମିଳୁଛି? ଫିର୍ ବି ଆମେ ଯେଉଁ ଶାଢ଼ୀ ଆଣିଛି, ବହୁତ ଭଲ ହେଇଛି। ତ ଏଇଟା ପାଖାପାଖି 600 ସମଥିଙ୍ଗ ପଡ଼ିଥିଲା। ଏଇଟା ଦେଖନ୍ତୁ, ଏଇଠି ଗୋଟେ ଯେଉଁ ଡିଜାଇନ୍ ଦେଇଛି ଆଞ୍ଚଲରେ ବହୁତ ବଡ଼ ବଡ଼, ସେଇଟା ଗୋଟେ ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇଟା ପୁରା ଗୋଲ୍ଡେନ୍ କଲର୍ ଉପରେ କାମ ହେଇଛି, ମେରୁନ୍ କଲର୍ର ଦେଖିପାରୁଥିବେ। ଏଇଟା ହେଉଛି ପୁରା ତାର ଆଞ୍ଚଲ। ତ ଏଇ ଶାଢ଼ୀଟା ବି ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଯଦି ଏଇଟା ବି ପସନ୍ଦ, ତାହେଲେ ଆପଣ ଏଇଟା ବି ନେଇପାରିବେ। ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ମୁଁ ସବୁର ଡେସ୍କ୍ରିପସନ୍ରେ ଏହାର ସବୁ ଲିଙ୍କ୍ ଦେଇଦେବି, ଯେତେ ଶାଢ଼ୀ ମୁଁ ଆଣିଛି, ଦେଖିପାରୁଥିବେ। ତ ଶାଢ଼ୀଟା ବହୁତ ବଢ଼ିଆ ହେଇଛି। କେଉଁ ଶାଢ଼ୀଟା ଆପଣଙ୍କୁ ଭଲ ଲାଗିଲା, ମୋତେ କହିବେ। ତ ଏଇ ଶାଢ଼ୀ ବି ମୁଁ ଆପଣଙ୍କୁ ପିନ୍ଧେଇକି ଦେଖାଉଛି କେମିତି କ'ଣ ଲାଗୁଛି।
ତ ଏଗେନ୍ ଏଇଟା ଆଉ ଗୋଟେ ଶାଢ଼ୀ, ଏଇଟା ହେଉଛି ମେରୁନ୍ କଲର୍। ଦେଖିପାରୁଥିବେ, ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଏଇଟା ନିହାତି ବାଇ କରିବେ ଯଦି ଆପଣଙ୍କୁ ପସନ୍ଦ ଆସୁଛି। ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ଚେକ୍ ଆଉଟ୍ କରିକି ନିହାତି କିଣିପାରିବେ। ଦେଖିବେ, ବହୁତ ବଢ଼ିଆ ଲାଗିବ। ପୁରା ପ୍ରପର୍ ଏହାକୁ ଆପଣମାନେ କ୍ୟାରି କରିବେ ଦେଲେ ବହୁତ ବଢ଼ିଆ ଲାଗିବ।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଫୋର୍ଥ ଶାଢ଼ୀ। ଏଇଟା ଆକ୍ଚୁଆଲି ଟିକେ ଡିଫରେଣ୍ଟ କଲର୍ ମୁଁ ଆଣିଛି। ଦେଖନ୍ତୁ, ଏଇଟା ହେଉଛି ବ୍ଲୁ, ଏଇଟା ହେଉଛି ଲାଇଟ୍ ଗ୍ରୀନ୍ କଲର୍ର ଶାଢ଼ୀଟା। ଏଇଟା ବି ସେଇ ପିଓର ସିଲ୍କ। ସବୁ ମୁଁ ଏଥର ସିଲ୍କରେ ହିଁ ଶାଢ଼ୀ ସବୁ ଅର୍ଡ଼ର କରିଛି ଯେ କମ୍ ପ୍ରାଇସ୍ରେ ଶାଢ଼ୀ ସବୁ କେମିତି ଆସୁଛି, ସେଇଟା ହିଁ ଆପଣଙ୍କ ସହିତ ସେୟାର କରୁଛି। ଏହାକୁ ବି ଖୋଲିକି ଦେଖିବା। ଚାଲନ୍ତୁ, ଏଇଟା ପୁରା ଏହାର ଆଞ୍ଚଲ ପାର୍ଟରୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ତାର ଆଞ୍ଚଲରେ ଏମିତି କାମ ହେଇଛି ଟସଲରେ। ଓ ସରି, ତ ଫର୍ଷ୍ଟ ଦେଖନ୍ତୁ, ଏଠି ବ୍ଲୁ ବ୍ଲୁ ମାନେ ଦୁଇଟା ଟସଲ ଲାଗିଛି। ତାପରେ ଦେନ୍ ଏଇଠି ଲାଇଟ୍ ଗ୍ରୀନ୍ କଲର୍, ପୁଣି ସେଇ ଲାଷ୍ଟକୁ ବ୍ଲୁ କଲର୍ର ଟସଲ ଲାଗିଛି। ତ ଏଇଟା ଗୋଟେ ବହୁତ ୟୁନିକ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଏଇଭଳିଆ ହିଁ ତାର କାମ ବର୍ଡ଼ର। ଆଉ ମଝିରେ ଦେଖିପାରୁଥିବେ, ଏଇଭଳିଆ ତାର ଗୋଟେ ଗୋଟେ ଏମିତି ଲାଇନ୍ ଦେଇଛି। କ୍ୟାମେରାରେ ଭଲ କି ଶୋ ହେଉନି। ଗୋଲ୍ଡେନ୍ କଲର୍ ଦେଖିପାରୁଥିବେ, ଏଇଭଳିଆ ହିଁ ଏଇଭଳିଆ। ଇଏ ବି ସବୁ ସୂତାରେ ହିଁ କାମ, ଦେଖିପାରୁଥିବେ। ତ ଏଇଟା ହେଉଛି ତାର ପୁରା ବଡି ପାର୍ଟ। ତ ଆପଣଙ୍କୁ ଦେଖେଇଦେଲି, ଏଇଭଳିଆ ହିଁ ଉପରେ ବି ଏମିତି ବର୍ଡ଼ର ଅଛି, ତଳେ ବି ସେଇଭଳିଆ ବି ବର୍ଡ଼ର ଅଛି। ଏ ଦେଖନ୍ତୁ। ତ ଏଇଟା ହେଉଛି ବ୍ଲୁ ଆଉ ଲାଇଟ୍ ଗ୍ରୀନ୍ କଲର୍। ଯାହାକୁ ଏଇଭଳିଆ ବି ପସନ୍ଦ, ସେଇଟାକୁ ବି ନେଇପାରିବେ। ଶାଢ଼ୀଟା ବହୁତ ଭଲ ହେଇଛି। ତ ଏଇଟା ହେଉଛି ୟାର ବ୍ଲାଉଜ୍ ପିସ୍, ଦେଖିପାରୁଥିବେ। ଏଇଟା ହେଉଛି ପୁରା ଏଇ ଯେଉଁ ବ୍ଲାଉଜ୍ ପିସ୍ଟା ଦେଇଛି ନା, ବ୍ଲୁ ଆଉ ଯେଉଁ ଲାଇଟ୍ ଗ୍ରୀନ୍ ପୁରା ମିଶିକି ହିଁ ମାନେ ପୁରା ବ୍ଲାଉଜ୍ ପିସ୍ଟା ଦେଇଛି। ତା ଉପରେ ହିଁ ସେଇଭଳିଆ ଗୋଲ୍ଡେନ୍ କାମ ଏଇଭଳିଆ ହିଁ ହେଇଛି, ଦେଖିପାରୁଥିବେ। ଆପଣ ଟିକେ ପାଖରୁ ଦେଖୁଛି ତାହେଲେ ଜାଣିପାରିବେ। ଦେଖିପାରୁଥିବେ, ଏଇଟା ପୁରା ବ୍ଲୁ ନୁହେଁ କି ପୁରା ଲାଇଟ୍ ଗ୍ରୀନ୍ ନୁହେଁ, ପୁରା ମିଶାମିଶି ହେଇକି ବ୍ଲାଉଜ୍ ପିସ୍ଟା ହେଇଛି। ତ ବ୍ଲାଉଜ୍ ପିସ୍ଟା ବି ବହୁତ ବଢ଼ିଆ ହେଇଛି। କିନ୍ତୁ ଏଇଟା ବ୍ଲାଉଜ୍ ପିସ୍ଟା ଆକ୍ଚୁଆଲି ବହୁତ ଛୋଟ ଦେଇଛି। ତେଣୁ ମିଡ଼ିୟମ୍ ସାଇଜ୍ ଯଦି ଥିବ, ତାହେଲେ ବ୍ଲାଉଜ୍ ପିସ୍ଟା ହେଇପାରିବ, ନହେଲେ ବ୍ଲାଉଜ୍ ପିସ୍ଟା ବହୁତ ସର୍ଟ ଅଛି। ନହେଲେ ଶାଢ଼ୀ ପୁରା 5 ମିଟର ହିଁ ଶାଢ଼ୀ ଅଛି। ତ ଚାଲନ୍ତୁ, ପୁଣି ଏହାକୁ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ଲାଗୁଛି।
ତ ଦେଖନ୍ତୁ, ଏଇ ଶାଢ଼ୀଟା ଗ୍ରୀନ୍ ଆଉ ବ୍ଲୁ କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏହାକୁ ନିହାତି ପିନ୍ଧିପାରିବେ। ଯଦି ଆପଣଙ୍କୁ ପୁରା ଏମିତି ପ୍ଲେନ୍ ଲୁକ୍ ମାନେ ଆପଣମାନଙ୍କୁ ଯଦି ଦରକାର, ତ ଏଇଟା ଆପଣ ନିହାତି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏହାକୁ ଆପଣ ଯଦି ଆପଣଙ୍କ ଶାଶୁ ବା କାହାକୁ, ଆପଣଙ୍କ ବୋଉକୁ ଯଦି ଗିଫ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଦେଇପାରିବେ, ବହୁତ ବଢ଼ିଆ ଲାଗିବ।
ତ ଏଇଟା ହେଉଛି ଫିଫ୍ଥ ଶାଢ଼ୀ ଆଉ ଆଜିର ହଲ୍ରେ ଏଇଟା ହେଉଛି ଲାଷ୍ଟ ଶାଢ଼ୀ। ତ ଏଗେନ୍ ଏଇଟା ହେଉଛି ଗୋଟେ ମେରୁନ୍ କଲର୍ର ଶାଢ଼ୀଟା। ତ ଏଇଟା ବି ହେଉଛି ୟାର ଆକ୍ଚୁଆଲି ବ୍ରାଣ୍ଡ ହେଉଛି ହାବିଦା। କ'ଣ ହାବିଦା ଶାଢ଼ୀ ଏମିତି କ'ଣ ଲେଖା ହେଇଛି। ତ ଏଇଟା ହେଉଛି ଆକ୍ଚୁଆଲି ଆର୍ଟ ସିଲ୍କରେ। ସିଲ୍କରେ ବି ବହୁତ ପ୍ରକାର ଅଛି। ତ ଏଇଟା ହେଉଛି ଆର୍ଟ ସିଲ୍କ, ସରି। ତ ଦେଖନ୍ତୁ, ଏଥିରେ ଗୋଟେ thank your ଗୋଟେ କାର୍ଡ଼ ଆସିଛି। आप हो तो हम है। आप हमारे बिजनेस ग्रोथ के लिए जो उसके सहयोग दिया है, उसके लिए तहे दिल से हम आपको धन्यवाद देते हैं। कृपया हमें अपनी क्या समीक्षा दें, मतलब rating, please leave us a review। ठीक है, ଶାଢ଼ୀ ଦେଖି ସାରିଲା ପରେ ତାର ରିଭ୍ୟୁ ଦେବ କେମିତି କ'ଣ ହେଇଛି। ତ ପାଖାପାଖି ମୋର ସବୁ ଶାଢ଼ୀ 700 ଭିତରେ ହିଁ, 700 କେଉଁଟା ବାହାରିନି। 700 କେବଳ ସେ ଯେଉଁ ହ୍ୱାଇଟ୍ କଲର୍ ଶାଢ଼ୀଟା ସେଇଟା, ନହେଲେ ସବୁ 450, 500 ଭିତରେ ହିଁ ଶାଢ଼ୀଟା। ତ ଏଇଟା ବି ପାଖାପାଖି ସେଇ 550 ପଡ଼ିଛି ଶାଢ଼ୀଟା। ତ ଦେଖିପାରୁଥିବେ, ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ଆକ୍ଚୁଆଲି ଆଞ୍ଚଲରୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ସେଇ ମେରୁନ୍ କଲର୍ ଗୋଲ୍ଡେନ୍ କାମ ହେଇଛି। ଏଗେନ୍ ଏଇଟା ବି ସେଇଭଳିଆ ପ୍ରିଣ୍ଟେଡ୍ କାମ ହେଇନି, ଏଥିରେ ବି ସେଇ ସୂତା କାମ ହେଇଛି। ତ ଯେଉଁଥିରେ ପ୍ରିଣ୍ଟେଡ୍ କାମ ଥିବ, ମାନେ ପ୍ରିଣ୍ଟ ବସିଥିବ, ତ ସେ ପ୍ରିଣ୍ଟ ଥରେରୁ ଦୁଇଥର ଯଦି ଆପଣ ଧୋଇଦେବେ ତାକୁ, ତାହେଲେ ସେ ପୁରା କଳା ପଡ଼ିଯିବ, ତ ସେ ଶାଢ଼ୀ ପୁରା ବୃଥା ଯିବ। ତ ଯେତେବେଳେ ଆପଣ ଶାଢ଼ୀ କିଣୁଛନ୍ତି, ତ ଆପଣ ସବୁବେଳେ ଏମିତି କାମ ହେଇଥିବା ଦରକାର। ଏଇ ଯେଉଁ ଏଇଟା ଦୂରରୁ ଲାଗିବ କି ଏଇଟା ପ୍ରିଣ୍ଟ ହେଇଛି, କିନ୍ତୁ ଏଇଟା ପ୍ରିଣ୍ଟ ନୁହଁ, ଏଇଟା ଆକ୍ଚୁଆଲି ସୂତାରେ କାମ ହେଇଛି। ତ ଏଇ ସବୁ ଜିନିଷ ବହୁତ ଭଲ। ତ ସେଇଭଳିଆ ହିଁ ଶାଢ଼ୀ ଆପଣ କିଣିବେ, ଦେଖିବେ ଭଲ ବି ଲାଗିବ। ତ ଏଇ ଶାଢ଼ୀଟା ବି ବହୁତ ଭଲ ଲାଗୁଛି, ଦେଖିପାରୁଥିବେ ମେରୁନ୍ କଲର୍ରେ ମଝିରେ ଏମିତି ଗୋଟେ ଗୋଟେ ଏମିତି କାମ ହେଇଛି। ତ ଏଇ ଯେଉଁ ଏଇଟା ଆକ୍ଚୁଆଲି ପ୍ଲେନ୍, ପୁରା ଟୋଟାଲ୍ ପ୍ଲେନ୍ ନୁହେଁ, ଏହା ଭିତରେ ବି ଗୋଟେ ଗୋଟେ କାମ ହେଇଛି, ସେଇଟା ଭିଜିବୁଲ୍ ହେଉନି। ଯେହେତୁ ମେରୁନ୍ କଲର୍ରେ ବ୍ଲାକ୍ କଲର୍ର କାମଟା ହେଇଛି, ତ ଏତେ ଭିଜିବୁଲ୍ ହେଉନି କ୍ୟାମେରା ଠିକ୍ସେ। ଏ ଦେଖିପାରୁଥିବେ, ଏବେ ଦେଖାଯାଉଛି, ଦେଖିପାରୁଥିବେ, ଭଲକେ ଦେଖନ୍ତୁ। ତ ପ୍ଲେନ୍ ନୁହେଁ। ତ ଏଇଭଳିଆ ଏଇଠି ବି ବର୍ଡ଼ର ଅଛି, ସେଇଭଳିଆ ତଳେ ବି ଦେଖିପାରୁଥିବେ ସେଇଭଳିଆ ସେମ୍ ବର୍ଡ଼ର। ଏଇଭଳିଆ ଏଟା ବଡ଼ିରେ ପୁରା ଏଇଭଳିଆ ହିଁ ଅଛି। ତ ଏବେ ଯିବା ବ୍ଲାଉଜ୍ ପିସ୍କୁ। ତ ଏଇଟା ହେଉଛି ତାର blouse piece. Blouse piece actually ପୁରା ପ୍ଲେନ୍ ମେରୁନ୍ କଲର୍ରେ ପୁରା ଅଛି। ଆଉ ଏଇଟା ହେଉଛି ତାର ବର୍ଡ଼ର, ଦେଖିପାରୁଥିବେ। ତ ଏଇଭଳିଆ ହିଁ ପୁରା ଶାଢ଼ୀଟା ରହିଲା। ୟା ପରେ ଆପଣମାନଙ୍କୁ କେଉଁ ପ୍ରକାର ହଲ୍ ଦରକାର, କେଉଁ ପ୍ରକାର ଶାଢ଼ୀ ମୁଁ ଆପଣଙ୍କ ସହିତ ଆଣିକି ସେୟାର କରିବି, ଆପଣ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ, ଏଇ ଫିଫ୍ଥ ଶାଢ଼ୀକୁ ବି ଆପଣଙ୍କୁ ମୁଁ ପିନ୍ଧିକି ଦେଖିବି। ଆଉ ଥରେ କହୁଛି, ଯଦି ମୋ ଚ୍ୟାନେଲରେ ଏତେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଥିର ଯେଉଁ ଶାଢ଼ୀଟା ଭଲ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଏହାକୁ ଆପଣମାନେ ବାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏହାର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସେଠି ଯାଇକି ଚେକ୍ ଆଉଟ୍ କରିଦେବେ।
ତ ଏଗେନ୍ ଏଇଟା ଆଉ ଗୋଟେ ମେରୁନ୍ କଲର୍ ଶାଢ଼ୀ। ଆପଣଙ୍କୁ ଲାଗିବ କି ସେମ୍, ଏଇଟା ଜମା ବି ସେମ୍ ନୁହେଁ। ଏହାର କାମ ବହୁତ ଅଲଗା, ତାର ବି କାମ ବହୁତ ଅଲଗା। ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା। ତେଣୁ ମୋତେ ଆକ୍ଚୁଆଲି ମେରୁନ୍ କଲର୍ଟା ବହୁତ ପସନ୍ଦ ଲାଗେ, ସେଥିପାଇଁ ମୁଁ ସେଇଥିରେ ଦୁଇଟା ଶାଢ଼ୀ ଅର୍ଡ଼ର କରିଦେଇଥିଲି। ତ ଆପଣମାନେ ଏହାକୁ ଦେଖିପାରୁଥିବେ, ମୁଁ ପିନ୍ଧିଛି, ତ ସେଇଠୁ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯାଉଥିବ କେମିତି କ'ଣ ଲାଗୁଛି। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।